Good morning. ତ ବର୍ତ୍ତମାନ ପହଞ୍ଚିଗଲୁ ଆମ ପାଇକ ସାହି ମଠରେ। ତ ଏବେ ବାବା ଆମର ଆଜି ରାବିଡ଼ି ଭୋଗ ପାଇଁ ପ୍ରସ୍ତୁତ ରେଡ଼ି ଚାଲିଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ତ ଏ ଭୋଗଟା କେଉଁଥିପାଇଁ ଆଜି ହେଉଛି?
ଏଇ ମଙ୍ଗଳ ଆରତୀରେ ମହାପ୍ରଭୁଙ୍କର ଭୋଗ ଲାଗିଗଲା।
ସକାଳୁ ସକାଳୁ?
ହଁ, ସକାଳୁ ସକାଳୁ ମଙ୍ଗଳ ଆରତୀ ଯୋଉ 5ଟାରେ ହୁଏ, ସେ ଠାକୁରଙ୍କ ତାଙ୍କର ନିତ୍ୟକର୍ମ ଉଠନ୍ତି ମହାପ୍ରଭୁ, ଦାନ୍ତ ଘଷନ୍ତି, ପୁଣି ମୁହଁ ଧୋଇକିରି ସୁବାସିତ ଜଳରେ ଦାନ୍ତ ଘଷି ମୁହଁ ଧୋଇବେ, ମୁଖ ପଖାଳିକିରି ତାଙ୍କର ରାବିଡ଼ି ଭୋଗ ଲାଗେ। ଏଇନା 5ଟା ରାବିଡ଼ି ଭୋଗ ଲାଗିଥିଲା।
5ଟା।
ଅତି ସୁନ୍ଦର ଭାବେ ଦେଖୁନ, କେତେ ସୁନ୍ଦର ଭାବେ ଗୁଜୁରାତି ଦିଆହେଇଛି, ଲବଙ୍ଗ ଦିଆହେଇଛି, ଅତି ସୁନ୍ଦର ଭାବେ ଭଗବାନଙ୍କର ଏସବୁ ଜିନିଷ ସବୁ ଗୋପୀମାନେ ଆଉ ନନ୍ଦ ବାବା, ଯଶୋଦା ମା ସବୁ ଦିଅନ୍ତି। ଏସବୁ ଅତି ପ୍ରିୟ ପ୍ରଭୁଙ୍କର। ଇଏ ହେଉଛି ରାବିଡ଼ି। କ୍ଷୀରକୁ ମାରି ମାରି ବହୁତ ସୁନ୍ଦର ଭାବେ ଆମେ ପ୍ରଭୁଙ୍କୁ ଚିନ୍ତା କରି କରି, ପ୍ରଭୁଙ୍କୁ ଇଏ କରି କରି ବନେଇଥାଉ। ଭୋଗ ଯେତେବେଳେ ଲଗାଉ, ସେତେବେଳେ ମଧ୍ୟ ଭଗବାନ ଚିନ୍ତା, ପ୍ରଭୁ ଟିକେ କରୁଣା କରନ୍ତୁ, ଗୋବିନ୍ଦ ହେ ଗୋପୀନାଥ, ହେ ମଦନ ମୋହନ, ଟିକେ କରୁଣା କରନ୍ତୁ, ଜଗତର କଲ୍ୟାଣ ହଉ, ଆପଣ ଟିକେ ଏ ପ୍ରସାଦରେ ଟିକେ ଦୃଷ୍ଟି ଦିଅନ୍ତୁ, ଏ ପ୍ରସାଦକୁ ଟିକେ କୃପା କରନ୍ତୁ, ଭକ୍ତମାନେ ସବୁ ପ୍ରସାଦ ପାଇବେ, ଆପଣଙ୍କ ବୁଦ୍ଧି ହେବ, ସାତ୍ତ୍ୱିକ ବୁଦ୍ଧି, ସାତ୍ତ୍ୱିକ ଚିନ୍ତା ହେବ। ଏପରି ପ୍ରସାଦ ଆମେ ସକାଳୁ ସକାଳୁ ଭଗବାନଙ୍କୁ ପ୍ରଣାମ କରି, ଭଗବାନଙ୍କ ନାମ କୀର୍ତ୍ତନ କରିବି। ଏପରି ପ୍ରସାଦ ପାଇଲେ ଆମର ସମସ୍ତଙ୍କର, ଆମର ତ ଆମର ବିଶ୍ୱର ଜଗତର ସମସ୍ତଙ୍କର କଲ୍ୟାଣ ହେବ। ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ, ଗୌର ହରି ନିତ୍ୟା।